ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଜି ପ୍ରାୟ ବହୁତ ଦିନ ପରେ ଏମିତି ସାମ୍ନାସାମ୍ନି ମୁଁ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ଟିକେ ହଜବେଣ୍ଡଙ୍କର ମର୍ଣ୍ଣିଂ ଥିଲା ଡ୍ୟୁଟି, ସେ ପଳେଇ ଆସିଛନ୍ତି। ଟିକେ ବାହାରିଛୁ ମାର୍କେଟ ଯିବୁ ବୋଲି, ଯେହେତୁ ସାବିତ୍ରୀ ପାଖେଇ ଆସିଲାଣି। ତ ମୁଁ ତ ସାବିତ୍ରୀ ପାଇଁ ଅଲରେଡ଼ି କିଣି ଦେଇଥିଲି ଶାଢ଼ୀ। ଆମ ଘରୁ ମୋ ଭଉଣୀ ପଇସା ପଠାଇଦେଲା, ମୁଁ କିଣି ଦେଇଥିଲି ସବୁ ଶାଢ଼ୀ, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଇଛି। ତ ମୋ ଶ୍ୱଶୁର ବି ପଇସା ପଠାଇଥିଲେ, କହିଲେ ତୋର ଶାଢ଼ୀ କି ଡ୍ରେସ୍ ତୋତେ ଯାହା ଭଲ ଲାଗିବ ତୁ ନେଇ ଆସିବୁ, ତ ରଜ ସାବିତ୍ରୀ କଥା, ଡ୍ରେସ୍ କାହିଁକି ଆଣିବୁ? ସେମିତିରେ ବି ମୋର ଅର୍ଡ଼ର ହେଇକି ଦୁଇ ତିନିଟା ଡ୍ରେସ୍ ଥୁଆ ହେଇଛି, ମୁଁ ପିନ୍ଧିନି। ସେଥିପାଇଁ ମୁଁ ଆଉ ଅଲଗା ଶାଢ଼ୀ ଫାଢ଼ୀ କ'ଣ ଆଣିବି? ଯାହା ତ ଆଣିବି ଆପଣମାନଙ୍କୁ ସେୟାର କରିବି। ଆଜି ଆକ୍ଚୁଆଲି ଶାଢ଼ୀ ଆଣିବିନି, କାରଣ ମୁଁ ଅଲରେଡ଼ି ଶାଢ଼ୀ ନେଇ ଆସିଛି, କିନ୍ତୁ ସେୟାର କରିନି। ଯେହେତୁ ଭ୍ଲଗ୍ ବନଉନଥିଲି, ବହୁତ ଦିନ ହେଲାଣି କାମରେ ବ୍ୟସ୍ତ ରହୁଛି, ସେଥିପାଇଁ ମୁଁ ଆଉ ସେ ଶାଢ଼ୀ ଦେଖେଇନି। ମୁଁ ଦେଖେଇବି ଆପଣମାନଙ୍କୁ। ଯେହେତୁ ଭ୍ଲଗ୍ଟା ଷ୍ଟାର୍ଟ କଲିଣି, ତ ଏଣ୍ଡ କରିବା ପାଇଁ ଯାହା ହେଲେ ସବୁ ଆପଣମାନଙ୍କୁ ଦେଖେଇବା ପାଇଁ ପଡ଼ିବ। ଆପଣମାନେ ଦେଖିବେ ଆଉ ଶାଢ଼ୀଟା କେମିତି ହେଇଛି। ତା'ର ବ୍ଲାଉଜ୍ ବି ମୁଁ ବନେଇ ସାରିଲିଣି। ଆଉ ଚାଲନ୍ତୁ ଆଜି ଯିବା, କ'ଣ କ'ଣ କିଣା ହେଉଛି। ସେମିତି କିଛି ଖାସ୍ କିଣିବାର ନାହିଁ, କିନ୍ତୁ ଟିକେ ବୁଲାବୁଲି କରିକି ଆସିବୁ, ଯେହେତୁ ବହୁତ ଦିନ ହେଲା ଟିକେ ବାହାରକୁ ଯାଇପାରୁନି। ଆଉ ଘର କାମରେ ଗରମରେ ଆଉ ଇଚ୍ଛା ବି ହେଉନି କୁଆଡ଼େ ଯିବା ପାଇଁ। ଝିଅର ବି ଟ୍ୟୁସନ୍ ଏବେ ଅଫ୍ ଅଛି, ସେଥିପାଇଁ ଯେହେତୁ ହଜବେଣ୍ଡ ଜଲ୍ଦି ପଳେଇ ଆସିଥିଲେ, ଆଡ଼େ ଝିଅର ଟ୍ୟୁସନ୍ ନାହିଁ, କହିଲି ଚାଲ ଟିକେ ବାହାରୁ ବୁଲି ଆସିବ, ଫ୍ରାଇଡ଼େ ଅଛି, କ'ଣ ଟିକେ ଖାଇ ପିଇକି ଆସିବା। ତାହେଲେ ଚାଲନ୍ତୁ, ଆପଣମାନେ ଭ୍ଲଗ୍ରେ କଣ୍ଟିନ୍ୟୁ ଥାନ୍ତେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲଟି ଦେଖୁଛନ୍ତି କିମ୍ବା ଆଜି ପର୍ଯ୍ୟନ୍ତ କେବଳ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତା ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଜଣ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବେ ଆଉ ଏନ୍ଜୟ କରିବେ। ମୁଁ ଭ୍ଲଗ୍ ଦେଇପାରୁନି କାରଣ ଟାଇମ୍ ହେଉନି, ଆଉ ଆସ୍ତେ ଆସ୍ତେ ସବୁ ପୁଣି ଠିକ୍ ସମୟ ହେଇଯିବ। ଯେଉଁ କାମ ଯେଉଁ ବେଳେ ଯେଉଁ କାମ ହେବା କଥା ହେବ, ଆଉ ମୁଁ ଭ୍ଲଗ୍ ବନେଇବି। ଏମିତି ନୁହେଁ ଯେ ପୁରା ଛାଡ଼ିଦେବି, ଏମିତି ମଝିରେ ମଝିରେ ଏବେ ଦେଉଥିବି। ଯେତେବେଳେ ପୁରା ମାନେ ଟାଇମ୍ ମୋର ପଳେଇ ଆସିବ, ଭ୍ଲଗ୍ କରିବା ପାଇଁ ମୋତେ ଟାଇମ୍ ହେବ, ମୁଁ ଟାଇମ୍ ମାନେ ରେଗୁଲାର ଭ୍ଲଗ୍ ଦେବି। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ସନ୍ଧ୍ୟା ହେଇ ଆସିଲାଣି। ପ୍ରାୟତଃ ସବୁବେଳେ ଆପଣମାନେ ଦେଖୁଥିବେ, ପୁରା ରାତିରେ ମୁଁ ଯାଏ। ହଜବେଣ୍ଡ ଅଫିସରୁ ଆସିଲା ପରେ ସବୁ କାମ ସାରିକି 7ଟା ପରେ ମୁଁ ମାର୍କେଟ ଯାଏ। କିନ୍ତୁ ଆଜି ଦିନ ଅଛି, ଜଲ୍ଦି ଯାଇକି ଜଲ୍ଦି ଆସିବୁ। ଆସିକି ରୋଷେଇ କରିବା ପାଇଁ ଆଉ ଇଚ୍ଛା ହେଉନି ନା, ସେଥିପାଇଁ କହିଲି ଜଲ୍ଦି ଟିକେ ଯିବା, ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବା। ଆଉ ମାର୍କେଟ ରଜ ସାବିତ୍ରୀ ପାଇଁ ଏତେ ମାର୍କେଟ ରସ୍ ରହୁଛି, ଯଦି ଲେଟ୍ରେ ଯିବ ନା, ଭଲସେ ବାଛିକି କି କିଛି ବୁଲି ବି ପାରିବନି। ତାହେଲେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ପଳେଇବା ଆଜି। ତ ଏଇଠି ଦେଖନ୍ତୁ, ଆମେ ଶ୍ରୀଲେଦର ଫ୍ରଣ୍ଟକୁ ପଳେଇ ଆସିଛୁ ଝିଅର ଟିକେ ସୁଜ୍ ଦେଖିବା ପାଇଁ। ଚାଲନ୍ତୁ ଭିତରକୁ ଯିବା। ଏଇଠି ଝିଅର ସୁଜ୍ ଦେଖୁଥିଲୁ, କିନ୍ତୁ ଯେଉଁ ରେଡ଼୍ କଲର୍ଟା ଦେଖୁଥିଲୁ ସେଇଟା ମୋତେ ଏତେ ଭଲ ଲାଗିଲାନି, ତାର ଅଲରେଡ଼ି ଥିଲା। ସୋ ଅଲଗା କଲର୍ ଗୋଟେ ନେଇକି ଆସିଲୁ। ଆଉ ତାପରେ ଏଇଠି ଦେଖନ୍ତୁ, ଆମେ ବାଟା ସୋରୁମକୁ ପଳେଇ ଆସିଛୁ ହଜବେଣ୍ଡଙ୍କର ନେବା ପାଇଁ ଜୁତା। ତ କାଲି ଆମେ ସପିଂ କରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଆଉ ଏତେ ମାନେ ମାର୍କେଟ ଏତେ ଗହଳି ଥିଲା ଯେ ମୋତେ ମାନେ ପୁରା ଅନିଜି ଅନିଜି ଫିଲ୍ ହେଲା। ମୁଁ କହିଲି ଜଲ୍ଦି ପଳେଇବା, କିଛି ଦରକାର ନାହିଁ କିଣିବା, ବହୁତ ସାରା କିଣି ସାରିଲେଣି। ସେଥିପାଇଁ ପଳେଇ ଆସିଲି। ଆଉ ଆସିକି କିଛି ବାହାରେ ବି ଖାଇବା ପାଇଁ ନେଇ ଆସିଥିଲୁ। ରୋଷେଇ ବି କିଛି କରିନି, ତ ଭିଡ଼ିଓ ବି କିଛି ବନେଇନି। ଆଜି ବି ମାନେ ଭିଡ଼ିଓ ବନେଇବି କି ନାହିଁ ସେମିତି ଭାବୁଥିଲି। ତାପରେ ଏବେ ମୁଁ ଭାବିଲି ନାହିଁ, କ'ଣ କ'ଣ ସବୁ ସପିଂ ଅଛି, ସେମିତିରେ ବି ଭ୍ଲଗ୍ ଦେଇପାରୁନି, ଡେଲି ଭ୍ଲଗ୍। ତ ମୁଁ କହିଲି କ'ଣ ସବୁ ସାବିତ୍ରୀ ଓଷା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ହେଲାଣି ଆଉ କ'ଣ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଯେଉଁ ରୁମ୍ରେ ସବୁବେଳେ ବନାଏ, ଆମ ବେଡ଼ରୁମ୍ଟା, ସେ ବେଡ଼ରୁମ୍ରେ ମୁଁ ଆଜି ନାହିଁ, ସେପଟେ ଝିଅ ଶୋଇଛି, ସେଥିପାଇଁ ମୁଁ ଏପଟେ ପଳେଇ ଆସିଲି। କାରଣ ମୁଁ ଯଦି ଭ୍ଲଗ୍ କରିବି ତା ନିଦ ଭାଙ୍ଗିଯିବ, ଉଠିବ। ସେଥିପାଇଁ ଲାଇଟ୍ଟା ଠିକ୍ସେ ହେଉନି। ଏପଟେ ଝରକା ଅଛି, କିନ୍ତୁ ବହୁତ ସେ ମାନେ ସନଲାଇଟ୍ ହେଉଛି ଆଉ କ୍ୟାମେରାଟା ଠିକ୍ସେ ହେଉନି। ସେଥିପାଇଁ ଭାବିଲି ଯାହା ଯେତିକି ଲାଇଟ୍ ଆସୁଛି ଆପଣମାନଙ୍କୁ ଦେଖେଇଦେବି। ଆଉ କ'ଣ ଆଗେ ଦେଖାଉଛି, କାଲି ଆମେ ଯାଇଥିଲୁ, କ'ଣ କ'ଣ ସବୁ ସପିଂ କରିକି ଆଣିଛୁ। ତ ଫାଷ୍ଟ ମୁଁ ଦେଖେଇବି, ଏଇ ଦେଖନ୍ତୁ, ଶ୍ରୀଲେଦର ତ ଯାଇଥିଲୁ, ଆପଣମାନଙ୍କୁ ବୋଧେ ଟିକେ କ୍ଲିପ୍ ନେଇଥିଲି, ଦେଖେଇଛି। ତ ଏଇଟା ଶ୍ରୀଲେଦର ଯାଇଥିଲୁ, ତ ଝିଅର ଗୋଟେ ସୁଜ୍ ଆଣିବା ପାଇଁ। ଏଇଟା ଦେଖନ୍ତୁ, ଗ୍ରେ କଲର୍ର ଗୋଟେ ସୁଜ୍ ଝିଅର। ତ ମୋତେ ତ ବହୁତ ଭଲ ଲାଗିଲା। ୟାଠାରୁ ବେଶୀ ଆଉ ଗୋଟେ ମେରୁନ୍ କଲର୍ର ବଢ଼ିଆଟା ଥିଲା, କିନ୍ତୁ ଝିଅ ସାଇଜ୍କୁ ନଥିଲା, ଛୋଟ ଥିଲା ଆଉ ଛୋଟ ଥିଲା ଆଉ ବହୁତ ବଡ଼ ଥିଲା, ଝିଅ ସାଇଜ୍ର ନଥିଲା। ସେଥିପାଇଁ ଗ୍ରେ କଲର୍ଟା ତା ବାବା ଚୁଜ୍ କଲେ, କହିଲେ ଗ୍ରେଟା ବି ଭଲ ଲାଗୁଛି, ସେଥିପାଇଁ ନେଇକି ଆସିଲୁ। ତ ଆମ ଜଣଙ୍କୁ ତ ଭଲ ଲାଗୁଛି, ଆଉ ତା ଛଡ଼ା ଝିଅକୁ ବି ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ତ ଏଇଟା ଆଣିଲୁ କାଲି ଶ୍ରୀଲେଦରରୁ। ତ ଆଉ ଗୋଟେ କ'ଣ ଆଣିଲୁ? ତ ମୋର ଗୋଟେ ଆଣିଲି, ଏଇଟା ଆମ ଶ୍ରୀଲେଦରରୁ ଆଣିଲି।
ମୋତେ ଟିକେ ସବୁବେଳେ ଝିଅକୁ ଟ୍ୟୁସନ୍ ସ୍କୁଲ ନେବା ଆଣିବା ପାଇଁ କରିବା ପାଇଁ ପଡ଼େ ନା, ତ ସେଥିପାଇଁ ମୋତେ ଟିକେ କମ୍ଫର୍ଟ ମାନେ ଫୁଟୱେୟାର ନ ଆଣିଲେ ଭଲ ଲାଗେନି। ସେଥିପାଇଁ ମୋତେ ସବୁବେଳେ ମୁଁ ଦେଖେ କି ଆଉ ବେଶୀ ତ ଉଚ୍ଚା ସ୍ୟାଣ୍ଡେଲ୍ ପିନ୍ଧିକି ସିନା ବାହାରକୁ କେଉଁଠି ଯାଇ ହେବ, କିନ୍ତୁ ଚାଲି ଚାଲିକି ଯାଇ ହେବନି। ସେଥିପାଇଁ ମୁଁ କମ୍ଫର୍ଟ ଫୁଟୱେୟାର ସବୁବେଳେ ଖୋଜେ। ତ ଏଇଟା ମୋର ଗୋଟେ ଆଣିଲି ଏଇଟା। ତାପରେ ଏଇ ଦୁଇଟା ଆମେ ଶ୍ରୀଲେଦରରୁ ଆଣିଲୁ। ଆଉ ହଜବେଣ୍ଡ ଦେଖୁଥିଲେ ତାଙ୍କର, କହିଲେ କି ମୁଁ ଆଣିବି, କିନ୍ତୁ ତାଙ୍କୁ ଏତେ ଭଲ ତାଙ୍କୁ ପସନ୍ଦ ହେଲାନି। ତ ସେଥିପାଇଁ ଆମେ ବାଟା ସୋରୁମକୁ ଗଲୁ। ତାପରେ ବାଟା ସୋରୁମରୁ ହଜବେଣ୍ଡଙ୍କର ଏଇଟା ନେଇକି ଆସିଲେ, ଏଇଟା ବାଟାରୁ। ତ ତାଙ୍କର ଏଇଟା ଅଫିସ୍ ପିନ୍ଧିକି ଯିବା ପାଇଁ ତ ଏଇଟା ନେଇକି ଆସିଲେ। ତ ମୋତେ ବି ଯେତେବେଳେ ବାଟା ସୋରୁମକୁ ଗଲି, ମୁଁ ଆଗେ ଶ୍ରୀଲେଦରରୁ କିଣି ଦେଇଥିଲି ଝିଅର ମୋର, ହଜବେଣ୍ଡଙ୍କର ପସନ୍ଦ ହେଲାନି, ସେ ତାଙ୍କର ବାଟାରୁ କିଣିଲେ। ତ ବାଟା ସୋରୁମରୁ ଯାଇଥିଲି, ମୋତେ ଆଉ ଗୋଟେ ଜୋତା ଭଲ ଲାଗିଲା, ମୁଁ କହିଲି ମୁଁ ଏଇଟା ବି ନେବି। ତ ଏଇଟା ଦେଖନ୍ତୁ, ମୁଁ ଆଉ ଗୋଟେ ଏଇଟା ମୋର ସେକେଣ୍ଡ ଜୋତା। ଏଇଟା ପୁରା କଫି କଲର୍ର ବଢ଼ିଆ ହେଇଛି। ମୁଁ କହିଲି ଶାଢ଼ୀ ଫାଡ଼ିରେ ପିନ୍ଧିବା ପାଇଁ ଭଲ ହେଇଛି। ତ ଏଇଟା ବି କମ୍ଫର୍ଟ ଫୁଟୱେୟାର, ଚାଲିଲେ ବି ବଢ଼ିଆ ନରମ ଲାଗୁଛି ଚାଲିଲା ବେଳକୁ। ତ ଏଇଟା ମୋର ଆଣିଲି। ତ ମୋର ଦୁଇଟା ଜୋତା ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟରେ ଜଣାଇବେ। ଏଇଟା ଥିଲା କାଲିର ସପିଂ। ଆଉ ବାକି ମୁଁ ଦେଖୁଛି ଯେ ସାବିତ୍ରୀ ପାଇଁ ମୋ ଶ୍ୱଶୁର ଯେଉଁ ପଇସା ଦେଇଥିଲେ, କହିଥିଲେ କି ତୋର ଶାଢ଼ୀ ନେଇ ଆସିବୁ। ଯେହେତୁ ଆମ ଘରୁ ପଇସା ଆସିଥିଲା, ମୁଁ ତ କିଣି ଦେଇଥିଲି, କିନ୍ତୁ ଇଏ କହିଲେ ନାଇଁ, ବାପା ସ୍ନେହରେ ଦେଇଛନ୍ତି, ପୁଣି ଖରାପ ଭାବିବେ, କହିବେ କିଣିଲାନି, ପସନ୍ଦ ହେଲାନି। ସେ ମୋତେ କହିଥିଲେ ଶାଢ଼ୀ କିଣିବା କଥା ନୁହଁ, ସେ କହିଥିଲେ ତୋର ଯେ ଡ୍ରେସ୍ ତୋତେ ପସନ୍ଦ ଆସେ ଡ୍ରେସ୍ କିଣିଦେବୁ, ନହେଲେ ତୋର ଶାଢ଼ୀ କିଣିବୁ, ତୋ ଇଚ୍ଛା ଯାହା। କିନ୍ତୁ ମୁଁ କହିଲି ଡ୍ରେସ୍ କାହିଁକି କିଣିବି, ସେମିତିରେ ବି ମାନେ କୁର୍ତ୍ତୀ ଦୁଇ ତିନିଟା ଅନଲାଇନ୍ରେ ମୁଁ ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିନି, ତ ସେଗୁଡ଼ା ବି ଅଛି। ମୁଁ କହିଲି ଆଉ ଗୋଟେ ଶାଢ଼ୀ, ଯେହେତୁ ରଜ ସାବିତ୍ରୀର କଥା, ସେଥିପାଇଁ ଗୋଟେ ଶାଢ଼ୀ ନେଇଯିବା। ତ ବାପା ଯେଉଁ ପଇସା ଦେଇଥିଲେ ସେଥିରେ ମୁଁ ଦୁଇଟା ଶାଢ଼ୀ ଆଣିଲି, ଗୋଟେ ସିଫନ୍ ଆଣିଲି ଆଉ ଗୋଟେ କଟନ୍ ଶାଢ଼ୀ ଆଣିଲି, ଦୁଇଟା ଆଣିଲି। ତ ଏଇଟା ଦେଖନ୍ତୁ, ସିଫନ୍ ଶାଢ଼ୀଟା ହେଲା ଏଇଟା, ପୁରା ଅରେଞ୍ଜର, ଏମିତି ଲେସ୍ ଲାଗିଛି। ମୋତେ ଟିକେ ଯେବେଠାରୁ ମୁଁ ହେଲ୍ଦି ହେଇଗଲିଣି ନା, ମୋତେ ଆଉ ମାନେ ହେଭି ୱେର୍ ଶାଢ଼ୀ ପିନ୍ଧିବା ପାଇଁ ଜମା ବି ଭଲ ଲାଗୁନି। ସେଥିପାଇଁ ମୁଁ ପୁରା ଲାଇଟ୍ ୱେଟ୍ର, ମାନେ ରେଟ୍ ସେମ୍ ରହୁଛି, ବାକି ହେଭି ଶାଢ଼ୀର ଯେତିକି ରେଟ୍, ଏଇ ଲାଇଟ୍ ୱେଟ୍ର ଶାଢ଼ୀର ବି ସେତିକି ରେଟ୍। ମୁଁ ଭାବେ ଲାଇଟ୍ ୱେଟ୍ ଗୁଡ଼ା କମ୍ ଥିବ, କିନ୍ତୁ ସେମିତି କିଛି ନାହିଁ। ଲାଇଟ୍ ୱେଟ୍ ଗୁଡ଼ା ମାନେ ଦେଖିଲେ କହିବୁ ମାନେ କ'ଣ ଏଇଟା ପତଲା ଶାଢ଼ୀ ଏତେ ଟଙ୍କା, କିନ୍ତୁ ପ୍ରକୃତରେ ଏଇଗୁଡ଼ା ହିଁ ବେଶୀ ନିଏ। ମୁଁ ଯେତେବେଳେ ସୋରୁମକୁ ଯାଇକି ଦେଖେ, ମୁଁ କହିବି ତାର ଆର ତୋର ସମାନ ରେଟ୍, କିନ୍ତୁ ଆମେ ଭାବନ୍ତି କି ଲାଇଟ୍ ୱେଟ୍ ଗୁଡ଼ା କମ୍ ନେଇଥିବ। ତ ମୁଁ ଏଇଟା ଅରେଞ୍ଜ କଲର୍ର, ମୋର ଶାଢ଼ୀ ପ୍ରାୟ ନଥିଲା, ସେଥିପାଇଁ ମୁଁ ଏଇ ଅରେଞ୍ଜ କଲର୍ ଶାଢ଼ୀଟା ଆଣିଲି। ଆଉ ପୁରା ଲାଇଟ୍ ୱେଟ୍, ଆଉ ଏମିତି ଖାଲି ବ୍ଲାଉଜଟା ଟିକେ ହେଭି ହେଇଛି। ତ ଦେଖନ୍ତୁ, ଏଇ ବର୍ଡ଼ର ବସିଛି ତାର। ମୁଁ ବ୍ଲାଉଜ୍ ବି ବନେଇ ଦେଇଛି। ତା ବ୍ଲାଉଜ୍ ଡିଜାଇନଟା ମାନେ ମୁଁ ଯେମିତି ଡିଜାଇନ୍ କରିଥିଲି ସେମିତି ଡିଜାଇନ୍ ବନା ହେଇଛି। ତ ମୋତେ ତ ବହୁତ ଅସମ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ବ୍ଲାଉଜ୍ ଡିଜାଇନଟା କହିବେ। ତ ଦେଖନ୍ତୁ, ତ ତାର ଫ୍ରଣ୍ଟଟା ଏମିତି। ତ ମୁଁ ଯେତେବେଳେ ଯେକୌଣସି ବ୍ଲାଉଜ୍ ଆପଣମାନଙ୍କ ସହିତ ସେୟାର କରିଛି, ସବୁବେଳେ ମୋର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପିନ୍ଧେ, ତାକି ମୋତେ ଭଲ ଲାଗେ। ଆଉ କାହାକୁ କାହାକୁ କ'ଣ ପସନ୍ଦ, କିନ୍ତୁ ମୋତେ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ ଗୁଡ଼ା ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ତାର ଫ୍ରଣ୍ଟ ଡିଜାଇନଟା ଏଇଟା। ଆଉ ସେ ଯେଉଁ ଏଇ ଲେସ୍ଟା ତ ତାର ଏଇ ବର୍ଡ଼ରଟା ତାର ଥିଲା ଶାଢ଼ୀରେ, ସେଥିପାଇଁ ଏଇଟା। ତାର ବ୍ୟାକ୍ ଡିଜାଇନଟା ଦେଖନ୍ତୁ, ତା ବ୍ୟାକ୍ ଡିଜାଇନଟା ବହୁତ ହି ବଢ଼ିଆ ହେଇଛି। ତ ଏଇଟା ଦେଖନ୍ତୁ, ତା ବ୍ୟାକ୍ ଡିଜାଇନଟା ଗୋଟେ ପଟ ସାଇଡ଼୍ ସେମିତି ଫ୍ରଣ୍ଟରେ ଯେମିତି ଫ୍ଲାୱାର ଲାଗିଛି ସେମିତି ଲାଗିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ୱାନ୍ ସାଇଡ଼େଡ଼ କାମ। ଆକ୍ଚୁଆଲି ମୁଁ ଏଇଟା ଗୋଟେ ମାନେ ଗୁଗଲ୍ ସାଇଟ୍ରେ ଦେଖିଥିଲି କେମିତି ଗୋଟେ ବ୍ଲାଉଜ୍ ଡିଜାଇନ୍, ଆଉ ମୁଁ ସେମିତି ହିଁ କହିଥିଲି, ତ ସେମିତି ବନା ହେଇଛି। ଦେଖନ୍ତୁ, ତା ଲଟକନଟା ଦେଖନ୍ତୁ, କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଫୁଲରେ ବନା ହେଇଛି। ମୁଁ ଏଇ ଲେସ୍ ଗୁଡ଼ା କିଣିକି ଆଣିଥିଲି। ମୋତେ ମାନେ ମୁଁ ଯାଇଥିଲି ଗୋଟେ ମାନେ ସିଲେଇ ଷ୍ଟେସନାରୀକୁ, ତ ସେଇଠି ଏମିତି ସବୁ ଫୁଲ ଥିଲା, ମୁଁ ଆଣିଥିଲି। ଆଉ ଏ ଫୁଲ ଏମିତି ଲଟକନ ବନେଇଥିଲି, ତାପରେ ଏମିତି ଫୁଲ ଗୋଟେ ଗୋଟେ ଜଏଣ୍ଟ କରିଦେଇଛି, ମୋ ଇୟରିଂ ହେଇଗଲା। ତ ବ୍ଲାଉଜ୍ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଏଇଟା ତ ପିନ୍ଧି ସାରିଲା ପରେ ତାପରେ ତାର କେମିତି ଲୁକ୍ ଆସିବ, ମୋତେ ସୁଟ୍ କରୁଛି କି ନାହିଁ, ସେଇଟା ତ ଆପଣମାନେ ଦେଖିବେ, କିନ୍ତୁ ବ୍ଲାଉଜ୍ ଡିଜାଇନଟା ଦେଖେଇଦେଲି। ତା ସହିତ ମୁଁ ଚୁଡ଼ି ବି ଅର୍ଡ଼ର କରିଦେଇଥିଲି, ଚୁଡ଼ି ବି ପଳେଇ ଆସିଛି। ଏ ଅରେଞ୍ଜ କଲର୍ ଶାଢ଼ୀ ସହିତ ଚୁଡ଼ି ବି ପଳେଇ ଆସିଛି। ତ ସେମିତିରେ ବି ଚୁଡ଼ି ଶାଢ଼ୀ ଏଗୁଡ଼ା ତ ବେଶୀ ପିନ୍ଧେନି, ଖାଲି କେବେ କେବେ ଅକେଜନାଲି ପିନ୍ଧେ।
ଆଉ ମୋତେ ବହୁତ ହି ଭଲ ଲାଗେ ପିନ୍ଧିବା ପାଇଁ, ଫଟୋ ଫଟୋ ଟିକେ ଉଠେଇବା ପାଇଁ, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଏମିତି ଭଲ ଲାଗେ। କିନ୍ତୁ କେଉଁଠି ଗଲେ, ଯିବା ଆସିବା କଥା ହେଲେ ମୁଁ ଜମାରୁ ହେଭି ମେକଅପ୍ ନେଇପାରେନି କି ହେଭି ଶାଢ଼ୀ ପିନ୍ଧିପାରେନି କି ହେଭି ଜୁଏଲାରୀ କିଛି ପିନ୍ଧେନି। ଏଇଟା ତ ଦେଖିଥିବେ ଆପଣମାନେ ଯୁଆଡ଼େ ଯାଏ ଆସେ ଭିଡ଼ିଓ। ତ ମୁଁ ଏଇଟା ଖୋଲୁନି, ଏଇଟା ପୁରା ରଖିଦେଇଛି ଭଲସେ। ଏଇଟା ଦେଖନ୍ତୁ, ଅରେଞ୍ଜ କଲର୍ର ଚୁଡ଼ିଟା, ଅରେଞ୍ଜ ଆଉ ଗୋଲ୍ଡେନ୍ ମିଶା ଚୁଡ଼ିଟା। ତ କେମିତି ହେଇଛି? ମୁଁ ଏଇଟା ଅନଲାଇନ୍ ଅର୍ଡ଼ର କରିଥିଲି। ଏଗୁଡ଼ା ଯେଉଁଦିନ ପିନ୍ଧିବି ଆପଣମାନେ ତ ଫାଇନାଲ୍ ଲୁକ୍ ପାଇବେ। ତ ଆଜି ଖାଲି ସେମିତି ଦେଖିଦେଇଥାନ୍ତୁ କ'ଣ କ'ଣ ଆଣିଛି। ଆଉ ତାପରେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ମୋର କଟନ୍ ଶାଢ଼ୀ। ଏଇଟା ମୁଁ ଯେତେବେଳେ ମୋ ଶାଶୁ ଘର ଲୋକଙ୍କ ପାଇଁ ସବୁ ଶାଢ଼ୀ ଫାଢ଼ୀ ଆଗରୁ ମୁଁ କିଣି ଦେଇଥିଲି, ତାଙ୍କ ପାଇଁ ପଠା ହେଇଯାଇଛି। ତ ସେତେବେଳେ ମୁଁ ମୋର ଏଇ କଟନ୍ ଶାଢ଼ୀଟା ଆଣିଥିଲି। ଆଗରୁ ଗୋଟେ ବ୍ଲାଉଜ୍ ପିସ୍ ଅଛି, ଯେଉଁଟାକି ମୁଁ ବନେଇନି, ଏଇ ବ୍ଲୁ କଲର୍ଟା। ତାପରେ ଏବେ ମୁଁ ଏଇ କଟନ୍ ଶାଢ଼ୀଟା ନେଇକି ଆସିଲି। ସେମିତିରେ ବି କଟନ୍ ଶାଢ଼ୀ ତ ଯେତେବେଳେ କିଣେ, ଥରେ ଦୁଇଥର ତିନିଥର ପିନ୍ଧିଦେଇଥିବି, ତାକୁ ମୁଁ ଦେଇଦିଏ, ମୁଁ ଆଉ ରଖେନି। କ'ଣ କରିବି, ଏତେ ପିନ୍ଧୁନି। ତ ଏଇଟା ଗୋଟେ କଟନ୍ ଶାଢ଼ୀ ନେଇକି ଆସିଛି। ତ ଏତିକି ଥିଲା ସାବିତ୍ରୀର ସପିଂ ରଜ ପାଇଁ। ତ ଆଗରୁ ମୁଁ ଏଇ ଶାଢ଼ୀଟା ଦେଖିଦେଇଥିଲି, ଗ୍ରୀନ୍ କଲର୍ ଶାଢ଼ୀଟା, ତା ସହିତ ବ୍ଲାଉଜ୍ ବି ବନେଇ ଦେଇଥିଲି, ତା ସହିତ ବି ଚୁଡ଼ି ଫୁଡ଼ି ସବୁ ମ୍ୟାଚିଂ କରି ନେଇ ଆସିଥିଲି, ଦେଖେଇ ଦେଇଥିଲି। ତ ଆଇଦର ଏଇଟା ରଜରେ ପିନ୍ଧିବି, ନହେଲେ ଅରେଞ୍ଜଟା ରଜରେ ପିନ୍ଧିବି, ନହେଲେ ଯେଉଁଟା ମୋତେ ଭଲ ଲାଗିବ ସେଇଟା ଗୋଟେ ସାବିତ୍ରୀ ଆଉ ଗୋଟେ ରଜରେ ପିନ୍ଧିବି। ଆଉ ଡ୍ରେସ୍ ବି ଅଛି। ଆଉ ବାକି ହଜବେଣ୍ଡ କ'ଣ ସପିଂ କରାଉଛନ୍ତି ରଜ ପାଇଁ, ସେଇଟା ତ ସପିଂକୁ ଗଲେ ଝିଅର ବି ଡ୍ରେସ୍ କିଣା ହେବ ରଜର। ଆଉ ଝିଅର ବି ମୁଁ ଅଲରେଡ଼ି ଗୋଟେ ଫ୍ରକ୍ଟେ ଅନଲାଇନ୍ ସାଇଟ୍ରୁ ଅର୍ଡ଼ର କରିଦେଇଛି। ତ ଏଇ ତ ଥିଲା ସାବିତ୍ରୀର ସପିଂ। ତ ଆପଣମାନଙ୍କୁ କେମିତି ଭଲ ଲାଗିଲା ଆଉ ସ୍ୟାଣ୍ଡେଲ୍ ଗୁଡ଼ା ଆପଣମାନଙ୍କୁ ସବୁ କେମିତି ଭଲ ଲାଗିଲା, ମୋର ଦୁଇଟା ଆଉ ଝିଅର ସୁଜ୍, ତ କେମିତି ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଚାଲନ୍ତୁ, ଆଗକୁ ଆଗକୁ କ'ଣ କାମ ହେଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ଯାଏ ମୁଁ ଟିକେ ମାନେ ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼େ। ଚେଞ୍ଜ କ'ଣ କରିବି, ଚୁଟିଟାକୁ ଖାଲି ବାନ୍ଧିକି ଶୋଇବି ଆଉ କ'ଣ। ହେଲେ ଚାଲନ୍ତୁ, ପୁଣି ନେକ୍ସଟ କ'ଣ କାମ କରୁଛି ଆପଣଙ୍କ ସହିତ କଥା ହେଉଛି।